ଯଦି ଆପଣ ଜଣେ ଶିକ୍ଷକ ହେଇଥାନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ। କବିତାଟିର ଶୀର୍ଷକ ହଁ ମୁଁ ଶିକ୍ଷକ। ହଁ ମୁଁ ଶିକ୍ଷକ, କିନ୍ତୁ କେବେ କେବେ ମୁଁ ଡାକ୍ତର ବି ହୁଏ। ହଁ ମୁଁ ଶିକ୍ଷକ, କିନ୍ତୁ କେବେ କେବେ ମୁଁ ଡାକ୍ତର ବି ହୁଏ। ଯେବେ ଲହୁ ଲୁହ ହେଇ ଛାତ୍ରଟିଏ ଆସି କାନ୍ଦି କାନ୍ଦି ଗଡ଼ିଯାଏ, ମା ହୋଇ ତାକୁ କୋଳେଇ ମୁଁ ନେଇ ଔଷଧ ଲଗାଇଦିଏ, ଔଷଧ ଲଗାଇଦିଏ। ହଁ ମୁଁ ଶିକ୍ଷକ, କିନ୍ତୁ କେବେ କେବେ ମୁଁ ଓକିଲ ବି ହୁଏ। ହଁ ମୁଁ ଶିକ୍ଷକ, କିନ୍ତୁ କେବେ କେବେ ମୁଁ ଓକିଲ ବି ହୁଏ। ଯେବେ ଦୁଇ ଜଣ ସାଙ୍ଗ ମରାପିଟା ହୋଇ ଅଭିଯୋଗ କରିଥାଏ, ମୀମାଂସା କରାଇ ସେ ଦୁହିଁଙ୍କୁ ପୁଣି ଏକାଠି କରେଇ ଦିଏ, ଏକାଠି କରେଇ ଦିଏ। ହଁ ମୁଁ ଶିକ୍ଷକ, କିନ୍ତୁ କେବେ କେବେ ମୁଁ ତହସିଲଦାର ବି ହୁଏ। ଯେବେ ସେନ୍ସସ୍ ଡ୍ୟୁଟିରେ ଘର ଘର ବୁଲି ମ୍ୟାପ୍ କରିବାକୁ ହୁଏ, ଯେବେ ସେନ୍ସସ୍ ଡ୍ୟୁଟିରେ ଘର ଘର ବୁଲି ମ୍ୟାପ୍ କରିବାକୁ ହୁଏ, କୂଅରୁ ପୋଖରୀ କିଛି ମୁଁ ନ ଛାଡ଼ି ସବୁକୁ ଦର୍ଶାଇ ଦିଏ, ସବୁକୁ ଦର୍ଶାଇ ଦିଏ। ହଁ ମୁଁ ଶିକ୍ଷକ, କିନ୍ତୁ କେବେ କେବେ ମୁଁ ରାନ୍ଧୁଣିଆ ବି ହୁଏ। ଯେବେ ରୋଷେୟା ମାଉସୀ ସ୍କୁଲକୁ ନ ଆସି ଛୁଟିରେ ସେ ରହିଯାଏ, ଯେବେ ରୋଷେୟା ମାଉସୀ ସ୍କୁଲକୁ ନ ଆସି ଛୁଟିରେ ସେ ରହିଯାଏ, ଡାଲମା, ସୋୟାବଡ଼ି, ଅଣ୍ଡା ତରକାରୀ ରାନ୍ଧିକି ପରସି ଦିଏ, ରାନ୍ଧିକି ପରସି ଦିଏ। ହଁ ମୁଁ ଶିକ୍ଷକ, କିନ୍ତୁ କେବେ କେବେ ମୁଁ ଆଶା ଦିଦି ବି ହେଇଯାଏ। ଯେବେ ସୋମବାର ଦିନ ଆଇରନ୍ ବଟିକା ସବୁ ପିଲାଙ୍କୁ ମୁଁ ଦିଏ, 6 ମାସରେ ଥରେ କୃମି ବଟିକା ବି ଆଦରେ ଖୁଆଇ ଦିଏ, ଆଦରେ ଖୁଆଇ ଦିଏ। ହଁ ମୁଁ ଶିକ୍ଷକ, କିନ୍ତୁ କେବେ କେବେ ମୁଁ ଗୁଇନ୍ଦା ବିଭାଗ ଅଧିକାରୀ ମଧ୍ୟ ହୋଇଯାଏ। ଯେବେ କାହାରି ବ୍ୟାଗରୁ ପେନସିଲ୍ କିମ୍ବା କଲମଟେ ହଜିଯାଏ, ଯେବେ କାହାରି ବ୍ୟାଗରୁ ପେନସିଲ୍ କିମ୍ବା କଲମଟେ ହଜିଯାଏ, ଲୁଚି ଛପି ତାକୁ ଖୋଜି ଆଣିବାକୁ ପ୍ରୟାସ ମୁଁ କରିଥାଏ, ପ୍ରୟାସ ମୁଁ କରିଥାଏ। ହଁ ମୁଁ ଶିକ୍ଷକ, କିନ୍ତୁ କେବେ କେବେ ମୁଁ ଡାଟା ଏଣ୍ଟ୍ରି ଅପରେଟର ବି ହେଇଯାଏ। ଯେବେ ୟୁଡାଇସ୍ରେ ଜିପିଇପି ମୋତେ ଅପଡ଼େଟ୍ କରିବାକୁ ହୁଏ, ଯେବେ ୟୁଡାଇସ୍ରେ ଜିପିଇପି ମୋତେ ଅପଡ଼େଟ୍ କରିବାକୁ ହୁଏ, ସବୁ କାମ ଛାଡ଼ି ପିଲାଙ୍କର ମୁଁ ଯେ ଆଧାର ଖେଳାଉଥାଏ, ଆଧାର ଖେଳାଉଥାଏ। ହଁ ମୁଁ ଶିକ୍ଷକ, କିନ୍ତୁ କେବେ କେବେ ଫଟୋଗ୍ରାଫର ବି ହୁଏ। ହଁ ମୁଁ ଶିକ୍ଷକ, କିନ୍ତୁ କେବେ କେବେ ମୁଁ ଫଟୋଗ୍ରାଫର ବି ହେଇଯାଏ। ଯେବେ ଗଛଟେ ଲଗାଇ ମାଆଙ୍କ ନାଁରେ ଫଟୋ ଛାଡ଼ିବାକୁ ହୁଏ, ଦିନସାରା ପରା ମୋବାଇଲ ଧରି ପଡ଼ିଆରେ ବୁଲୁଥାଏ। ହଁ ମୁଁ ଶିକ୍ଷକ, କିନ୍ତୁ କେବେ କେବେ ମୁଁ ଆକ୍ଟର ବି ହୁଏ। ଆଜ୍ଞା ହଁ, ମୁଁ ଶିକ୍ଷକ, କିନ୍ତୁ କେବେ କେବେ ମୋତେ ଆକ୍ଟର ବି ହେବାକୁ ପଡ଼େ। ଯେବେ ବରଷକେ ଥରେ ସୁରଭି ପାଇଁକି ଗୀତ ନାଚ ଶିଖାଯାଏ, ଯେବେ ବରଷକେ ଥରେ ସୁରଭି ପାଇଁକି ଗୀତ ନାଚ ଶିଖାଯାଏ, ନିଜେ ପଛେ ଦିନେ ଅଣ୍ଟା ନ ହଲାଏ, ନିଜେ ପଛେ ଦିନେ ଅଣ୍ଟା ନ ହଲାଏ, ପିଲାଙ୍କୁ ମୁଁ ନାଚ ଶିଖାଏ, ପିଲାଙ୍କୁ ନାଚ ଶିଖାଏ। ହଁ ମୁଁ ଶିକ୍ଷକ, କିନ୍ତୁ କେବେ କେବେ ମୁଁ ଝାଡ଼ୁଦାର ବି ହେଇଯାଏ। ଯେବେ ଛୋଟ ଛୋଟ ପିଲା ବିଦ୍ୟାଳୟ ମୋର ଜରି କାଗଜ ପକାଏ, ଛାଞ୍ଚୁଣି ଧରି ମୁଁ ଝାଡ଼ୁ କରି ସବୁ ସଫାନୀତି କରୁଥାଏ, ସଫାନୀତି କରୁଥାଏ। ହଁ ମୁଁ ଶିକ୍ଷକ, କିନ୍ତୁ କେବେ କେବେ ମୁଁ ଚାଉଳ ବେପାରୀ ବି ହେଇଯାଏ। ଯେବେ ସମୟ ଆଗରୁ ଗ୍ରୀଷ୍ମ ଛୁଟି ହୁଏ 10-12 ଦିନ ପାଇଁ, ଆଜ୍ଞା ଏଇଟା ମନେ ରଖିଥିବେ, ଯେବେ ସମୟ ଆଗରୁ ଗ୍ରୀଷ୍ମ ଛୁଟି ହୁଏ 10-12 ଦିନ ପାଇଁ, ହିସାବ କରି ମୁଁ ଚାଉଳ ତ ଦିଏ, କିଲଦଣ୍ଡି ଧରିଥାଏ, କିଲଦଣ୍ଡି ଧରିଥାଏ। ହଁ ମୁଁ ଶିକ୍ଷକ, କିନ୍ତୁ କେବେ କେବେ ମୁଁ ତାଙ୍କର ମା ବି ହେଇଯାଏ। ଆଜ୍ଞା ହଁ, ମୁଁ ଜଣେ ଶିକ୍ଷକ, କିନ୍ତୁ କେବେ କେବେ ମୁଁ ମା ବି ହେଇଯାଏ। ଯେବେ ସ୍କୁଲରେ ନ ବସି ଘର ମୁହାଁ ହୋଇ କଇଁ କଇଁ କାନ୍ଦୁଥାଏ, ଯେବେ ସ୍କୁଲରେ ନ ବସି ଘର ମୁହାଁ ହୋଇ କଇଁ କଇଁ କାନ୍ଦୁଥାଏ, ସରାଗରେ ତାକୁ କୋଳାଇ ନେଇ ମୁଁ, ସରାଗରେ ତାକୁ କୋଳେଇ ନେଇ ମୁଁ ମା ପରି ସ୍ନେହ ଦିଏ, ମା ପରି ସ୍ନେହ ଦିଏ। ଆଜ୍ଞା ହଁ, ମୁଁ ଶିକ୍ଷକ, କିନ୍ତୁ କେବେ କେବେ ମୁଁ ମା ବି ହେଇଯାଏ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଥାନ୍ତି ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ରହିଲି, ପ୍ରଣାମ।